ବୁଡ଼ାଇ ଦେଲା ପୋଲାଭରମ। ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପୋଲାଭରମ ଡ୍ୟାମ୍ ଯୋଗୁଁ ସାବେରୀର ଫେରନ୍ତା ପାଣି ମାଲକାନଗିରିରେ ବନ୍ୟା ଆଣିଛି। ଯେଉଁ ଆଶଙ୍କା କରାଯାଇଥିଲା ତାହା ଏବେ ସତ ହୋଇଛି। ସାବେରୀ ଓ ସିଲେରୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ପୋଲାଭରମ ପ୍ରକଳ୍ପ ଯୋଗୁଁ ଏସବୁ ନଦୀର ପାଣି ଗୋଦାବରୀ ନଦୀରେ ନିଷ୍କାସନ ହୋଇପାରୁନାହିଁ ଏବଂ ବ୍ୟାକ୍ୱାଟର ବା ଫେରନ୍ତା ପାଣି ମାଲକାନଗିରିର ଅନେକ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ପୋଲାଭରମ ପ୍ରକଳ୍ପ ହେଲେ ମାଲକାନଗିରି ବୁଡ଼ିଯିବ କହି ଓଡ଼ିଶା ସରକାର ଲଗାତାର ଭାବେ ଏହି ପ୍ରକଳ୍ପକୁ ବିରୋଧ କରିଆସୁଛନ୍ତି। ସାବେରୀ ଓ ସିଲେରୁ ନଦୀର ସଙ୍ଗମ ସ୍ଥଳରୁ ଗୋଦାବରୀ ନଦୀ ଆରମ୍ଭ ହୋଇଛି। ଲଗାଣ ବର୍ଷା ଓ ବ୍ୟାକଲଗ ୱାଟର ଯୋଗୁଁ ଚିନ୍ତାରେ ରହିଛନ୍ତି ମାଲକାନଗିରିବାସୀ। ଓଡ଼ିଶା, ତେଲେଙ୍ଗାନା ଓ ଛତିଶଗଡ଼ ସରକାର ଦୀର୍ଘଦିନ ଧରି ଏହି ପ୍ରକଳ୍ପକୁ ବିରୋଧ କରିଆସୁଥିବା ବେଳେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡି ଓଡ଼ିଶା ଓ ଛତିଶଗଡ଼କୁ କୌଣସି ଅଞ୍ଚଳ ଜଳମଗ୍ନ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏପଟେ ପୋଲାଭରମ ଡ୍ୟାମ୍ର ଉଚ୍ଚତା 150 ଫୁଟ ଭିତରେ ରହୁ ଏବଂ ବନ୍ୟା ସମୟରେ ଡ୍ୟାମ୍ରୁ ସେକେଣ୍ଡ ପିଛା 5 ମିଲିୟନ କ୍ୟୁସେକ୍ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଉ ବୋଲି ଓଡ଼ିଶା ଦାବି କରିଆସୁଥିଲା। ପୋଲାଭରମ ଲାଗି ଆନ୍ଧ୍ର ଓ ତେଲେଙ୍ଗାନାର 300 ଗାଁ ଓ ମାଲକାନଗିରିର 2500 ଗାଁ ସହ ଛତିଶଗଡ଼ ସୁକମା ଜିଲ୍ଲାର କିଛି ଆଦିବାସୀ ଗାଁ ବିସ୍ଥାପିତ ହେବାର ଆଶଙ୍କା ରହିଛି।
ଏହି ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିଥିଲେ କେନ୍ଦ୍ର ସରକାରଙ୍କୁ ଏବଂ ଖୁବ ନିକଟରେ ମଧ୍ୟ ଲେଖାଯାଇଥିଲା ଏବଂ କୁହାଯାଇଥିଲା କି ଆପଣ ଯୋଉ ଷ୍ଟପ୍ ୱାର୍କ ଅର୍ଡର ଥିଲା, ସେ ଷ୍ଟପ୍ ୱାର୍କ ଅର୍ଡର କାର୍ଯ୍ୟ ବନ୍ଦର ଯୋଉ ନିଷ୍ପତ୍ତି ଥିଲା, ସେ କାର୍ଯ୍ୟ ବନ୍ଦର ନିଷ୍ପତ୍ତିକୁ କୋହଳ କରିକିରି କେନ୍ଦ୍ର ସରକାର ଯୋଉ ପ୍ରକାର ଭାବରେ ଆନ୍ଧ୍ର ସରକାରଙ୍କୁ ଆଲାଉ କଲେ ଏ ପ୍ରକାର କାର୍ଯ୍ୟ କରିବା ପାଇଁ। ତ ଆଜି ଆପଣ ଦେଖନ୍ତୁ କି ପ୍ରକାର ଭାବରେ ଏଇ ଦୁଇଟି ଯାକ ନଦୀର ବ୍ୟାକୱାଟର ଆସିକରି ସିଲେରୁ ଏବଂ ସାବେରୀରେ ଯୋଉ ପ୍ରକାର ଆଜି ଅସୁବିଧାର ଓଡ଼ିଶା ସମ୍ମୁଖୀନ ହଉଛି, ଏହା ଅତି ଦୁର୍ଭାଗ୍ୟଜନକ। ବାରମ୍ବାର କେନ୍ଦ୍ରରେ ଆମେ ଚିଠି ଲେଖିଥିଲୁ, ଜଣେଇଥିଲୁ, ତା ଛଡା ମଧ୍ୟ ସୁପ୍ରିମକୋର୍ଟରେ କେସ୍ ଦାୟର ହେଇଛି, ଅବି ପର୍ଯ୍ୟନ୍ତ କେସ୍ର ମଧ୍ୟ ନିଷ୍ପତ୍ତି ହେଇନାହିଁ। ତାପରେ ମଧ୍ୟ ଉଭୟ କଂଗ୍ରେସ ଯେତେବେଳେ 2013ରେ ଥିଲେ ତାକୁ ରାଷ୍ଟ୍ରୀୟ ପ୍ରକଳ୍ପ ବୋଲି ଘୋଷଣା କଲେ ପୋଲାଭରମକୁ। ପରବର୍ତ୍ତୀ ସମୟରେ ହଜାର ହଜାର କୋଟି ଟଙ୍କା କେନ୍ଦ୍ରରେ ଥିବା ଉପାସ ଏନଡିଏ ସରକାର ମଧ୍ୟ ଦେଇସାରିଲେଣି। ଆଜି ଓଡ଼ିଶା ସେହାର ସମ୍ମୁଖୀନ ହେଉଛି, ଏହା ସମ୍ପୂର୍ଣ୍ଣ ଦୁର୍ଭାଗ୍ୟର ବିଷୟ। ଏବଂ ବିଶେଷ କରି ଯୋଉ ପ୍ରକାର ଭାବରେ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ସରକାର ଏଇ ପୋଲାଭରମ ପ୍ରକଳ୍ପକୁ ସେମାନେ ପୁଣି ଚିନ୍ତା କରୁଛନ୍ତି ମାର୍ଚ୍ଚ ସୁଦ୍ଧା କମ୍ପ୍ଲିଟ କଲେ ଯୋଉ ହଜାର ହଜାର ହେକ୍ଟର ଜମି ଜଳମଗ୍ନ ହବ। ଏବଂ ଆଜି କେବଳ ବର୍ଷା ସିଜନରେ ଯଦି ଆଜି ଅବସ୍ଥା ହଉଛି, ଆପଣ ଭାବନ୍ତୁ ଯେତେବେଳେ ପୋଲାଭରମ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରତ ହବ ତାର କେତେ ବଡ ବିପର୍ଯ୍ୟୟ ହବ ଓଡ଼ିଶା ପାଇଁ, ଆଜି ନିଶ୍ଚୟ ଆମେ ବୁଝିପାରୁଥିବା, ଜାଣିପାରୁଥିବା।
ସିଲେରୁ ଏବଂ ସାବେରୀ ନଦୀର ପାଣି ମୋଟୁରେ ଗୋଦାବରୀ ନଦୀରେ ମିଶୁଥିଲା ଏବଂ ଜଳ ଯେଭଳି ଭାବରେ ପ୍ରବାହିତ ହେବା କଥା ସେଭଳି ଭାବରେ ପ୍ରବାହିତ ହେଉଥିଲା। ହଠାତ୍ ଏଭଳି ଭାବରେ ପୋଲାଭରମ ପ୍ରକଳ୍ପ କରିବା ଦ୍ୱାରା ଇଏ ଯୋଉ ବ୍ୟାକ୍ ୱାଟର ବର୍ତ୍ତମାନ ଆମ ନିକଟରେ ମାଲକାନଗିରିବାସୀଙ୍କ ପାଇଁ ଏକ ବିରାଟ ସମସ୍ୟା ରୂପେ ଠିଆ ହେଇଛି। ଏବଂ ମୁଁ ତ ଏଇଥିପାଇଁ ଉଭୟ କଂଗ୍ରେସ ଏବଂ ବିଜେପିକୁ ସ୍କୋୟାରଲି ରେସ୍ପନ୍ସିବଲ କରିବି ଯେ ଉଭୟ ଏବଂ କଂଗ୍ରେସ ଏବଂ ବିଜେପି ଏମାନେ ମାଲକାନଗିରିବାସୀଙ୍କୁ ସମ୍ପୂର୍ଣ୍ଣ ରୂପେ ଧୋକା ଦେଇଛନ୍ତି। ପୋଲାଭରମ ପ୍ରକଳ୍ପ କରିବା ଦ୍ୱାରା ଏମାନଙ୍କର ମାଲକାନଗିରିବାସୀଙ୍କୁ ତଳିତଳାନ୍ତ କରିଦେଇଛନ୍ତି। ବିଗିନିଂରୁ ଡେ ୱାନ୍ରୁ ଆମେ ଏକଥା କହି ଆସୁଛୁ ଯେ ପୋଲାଭରମ ପ୍ରକଳ୍ପର ବ୍ୟାକ୍ ୱାଟରରେ ପ୍ରଭୂତ କ୍ଷତି ହବ। ଏ କଥା ତ ସତ କଥା, ପାଖାପାଖି 8000 ହେକ୍ଟର ଜମିରେ ପାଣି ଜମି ନଷ୍ଟ ହବ, ପାଖାପାଖି 6-7 ହଜାର ଆଦିବାସୀ ଏଥିରେ ଆଦିବାସୀଙ୍କର ପ୍ରଭୂତ କ୍ଷତି ହବ ଏବଂ ବ୍ୟାକ୍ ୱାଟର ଯୋଉ ବନ୍ୟା ସୃଷ୍ଟି ହବ ସେ ବନ୍ୟା ସମ୍ଭାଳିବା ମାଲକାନଗିରି ସହର ପର୍ଯ୍ୟନ୍ତ ସେ ବନ୍ୟା ଆସିପାରେ, ଏ ଆଶଙ୍କା ଆମେ ପ୍ରକାଶ କରିଥିଲୁ। ଅତୀତରେ ବହୁ ଆନ୍ଦୋଳନ କରିଛୁ, ଏବେ ପର୍ଯ୍ୟନ୍ତ ସେ ଆନ୍ଦୋଳନ ଚାଲିଛି। ସୁପ୍ରିମକୋର୍ଟରେ ବି ମାମଲା ରହିଛି, ୱାଟର ଟ୍ରିବ୍ୟୁନାଲରେ ମାମଲା ରହିଛି। କିନ୍ତୁ ଯୋଉଭଳି ଭାବରେ କଂଗ୍ରେସ ଆରମ୍ଭ କଲା ଏବଂ ବିଜେପି ମୁଣ୍ଡି ମାରିଲେ, ଏ କଥା ବର୍ତ୍ତମାନ ମାଲକାନଗିରିବାସୀ ଏବଂ ସାରା ଦୁନିଆ ଜାଣିପାରୁଛି ଯେ ଆମେ ଯୋଉ କଥା କହୁଥିଲୁ, ବିଜୁ ଜନତା ଦଳ ଯୋଉ କଥା କହୁଥିଲା, ମାଲକାନଗିରିବାସୀ ଯୋଉ କଥା କହୁଥିଲେ, ଓଡ଼ିଶା ସରକାର ଯୋଉ କଥା କହୁଥିଲେ, ଆଜି ସେଟା ସତ।
ତେବେ ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପୋଲାଭରମ ଡ୍ୟାମ୍ ଯୋଗୁଁ ସାବେରୀର ଫେରନ୍ତା ପାଣି ମାଲକାନଗିରିରେ ବନ୍ୟା ଆଣିଛି। ପୋଲାଭରମ ପାଇଁକି ପୂର୍ବରୁ ଯାହା ବିରୋଧ କରାଯାଉଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ, ବର୍ତ୍ତମାନ ପୋଲାଭରମ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି ମାଲକାନଗିରିରେ, ଯାହାକୁ ନେଇକି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଆଉଥରେ ଦୃଷ୍ଟିଗୋଚର ଆଣିବା ଦରକାର। ରାଜ୍ୟ ସରକାର ଆଉଥରେ ଏହି ଦାବିକୁ ଦୃଢ଼ ଭାବେ ସାମ୍ନାକୁ ଆଣିବା ଦରକାର। ପୋଲାଭରମ ଡ୍ୟାମ୍ ଯୋଗୁଁ ସାବେରୀର ଫେରନ୍ତା ପାଣି ମାଲକାନଗିରିରେ ବନ୍ୟା ଆଣିଛି। ଯେଉଁ ଆଶଙ୍କା କରାଯାଉଥିଲା ତାହା ବର୍ତ୍ତମାନ ସତ ହେଉଛି। ସାବେରୀ ଓ ସିଲେରୁ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ପୋଲାଭରମ ପ୍ରକଳ୍ପ ପାଇଁ ଏଇଭଳି ପରିସ୍ଥିତି ଦେଖିବାକୁ ମିଳିଛି।